Welcome to my channel. ସକାଳୁ ସକାଳୁ ମୁଁ ପୁରା ରେଡ଼ି, ମାନେ ରେଡ଼ି ହେଇଛି ଏଥିପାଇଁ ନୁହଁ ଯେ ବାହାରକୁ ଯିବି, ରେଡ଼ି ହେଇଛି ମୁଁ ଆଜି ପଖାଳ ଭାତ ଆଉ ମାଛ ଭଜା ଖାଇବି ବୋଲି। ଏବେ ମାଛ ଆସିକି ରଖାଗଲାଣି, ମୁଁ ଯିବି ଭାଜିଦେବି ଆଉ ତାପରେ ଗରମ ଗରମ ଖାଇଦେବି।
ଦେଖ ଦେଖ, ଆମ ଝୁମୁରି କ'ଣ କରୁଛି ଦେଖ। ଦେଖ କେମିତି ଫୋପାଡ଼ି ଦେଇକି ଖୋଜୁଛି ଚାରିଆଡ଼ କୋଉଠି ପଡ଼ିଛି, ପାଉନି ସିଏ, ଆଗରେ ପଡ଼ିଛି ବେ। ଏଠି ପାଇଲା, ଧରିବ ଦୌଡ଼ିବ ଏଇଟା। ଆଉ
ଏଇଟା କୋଉ ମାଛ? ଭାକୁର।
ୟା, ଭାକୁର ମାଛର ଝୋଲ ଦବା ଏଟା ହରିଆ ହରିଆ ବୋଲ।
ଆଜି ଝୋଳ ନାହିଁ, ଆଜି ପଖାଳ ଭାତକୁ ମାଛ ଭଜା, ଆଉ କିଛି ନାହିଁ ନା ମାମା?
ତୋ ମାମାକୁ ଟିକେ କହ ସେ ପଖାଳ ଭାତ ଗୁଡାକ ମାନେ ଚିପ୍ସ ଭଳିଆ କରିବନି, ଚିପ୍ସ ଭଳିଆ କରିବନି।
ତୁ ଗୋଟେ କାମ କର, ଚାଲ ସେ ପଖାଳ ଭାତକୁ ଆଉ ଥରେ ଗରମ କରିଦେ।
ନା ନା, ସେ ଗରମ କଲା କଣ ଟାଣ ହେଇଯାଉଛି, ମୁଁ ଜାଣିପାରିଲି। ତା ହାତରେ ନେଲି ଠିକ ଦେଲା, ଏଇ କଣ ଟାଣ, ମତେ କୁହିବନି ଏ ଯୋଉ ଗୋଡି ମୁଁ କହୁଛି।
ସେ ଭାରି ଖୁସି, ଯାହା ହଉ ତମକୁ ଗୋଡି ପାରିଛି, ଦାନ୍ତ ତମର ଭାଙ୍ଗି ଯାଇଛି, ବଢିଆ ହେଇଛି।
ମୁଁ ଗଲା ଇଏ ହଉଛି ଗୋଡି ନା।
ଏବେ ଷ୍ଟାର୍ଟ ହେଲା ମାଛ ଭଜା।
ଇଏ ପଡ଼ିଲା ହଳଦୀ, ଲୁଣ, ଆଉ ଇଏ ପଡ଼ିଲା କର୍ଣ୍ଣଫ୍ଲୋର, କାଶ୍ମୀରୀ ଲଙ୍କା, ଆହୁରି ଅଛି। ଆଉ ଇଏ ପଡ଼ିଲା ସୋରିଷ ତେଲ। ଏବେ ସବୁକୁ ଗୋଳା ହେଇଗଲା, ଏବେ ୟାକୁ ଅଧଘଣ୍ଟା ଛାଡ଼ିଦେବା। ଏବେ ବାହାରିବ ଆମର ମାଛ। ତ ମୁଁ ଭାଜିଦେଲି ମାଛ, ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛି ନା? ଆଉ ସବୁଠୁ ମଜା କଥା ହେଲା ମାମା ନାହିଁ। ମୋ ମାମାକୁ ଦେଖ, ଯେମିତି ଦେଖିଲା ଯେ ମୁଁ ଗୋଟେ ମାଛ ଧରିକି ଖାଉଛି, ସେମିତି ନିଜେ ଖାଇବା ଷ୍ଟାର୍ଟ କରିଦେଲା। ପୁଣି ଟିଭି ଚାଲିଛି ଆଉ ମୁଁ ବି ଏଠି ଖାଉଛି। ତ ପଖାଳ ଭାତ ମାଛ ଭଜା ସାଙ୍ଗକୁ କାହାର କଣ ଦରକାର ମୁଁ ଜାଣିନି, କିନ୍ତୁ ମୋର ଦରକାର ରସୁଣ, ଲଙ୍କା ଆଉ ଦହି, ଭର୍ତ୍ତି ଭର୍ତ୍ତି ଦହି। ମୁଁ ଆଜି ତମମାନଙ୍କୁ ଶିଖେଇବି ରସୁଣ କେମିତି ଛଡ଼ାନ୍ତି ସବୁଠୁ ସହଜ ଉପାୟରେ। ଏଇ ସୋଦିବନିଆ ସେ ରସୁଣ ଛଡ଼େଇବା ଶିଖେଇଲା ଆମକୁ। ଯେତେବେଳେ ଆମେ ରସୁଣକୁ ଛଡ଼ଉ, ଏଇ ଜାଗାଟା ଆମ ନଖରେ ପଶିଯାଏ, ତ ଆମକୁ ବହୁତ କାଟେ। ତ ଆମେ ଏମିତି ନ ଛଡ଼େଇକି ଏଇଠି ଧରିକି ଦେଖନ୍ତୁ, ପୁରା କେତେ ଆରାମରେ ବାହାରିଗଲା। ଇଏ ପଡ଼ିଲା ମୋର ପଖାଳ ଭାତ, ସେଠି ଥାଉ। ଆଉ ଏବେ ଏଥିରେ ପଡ଼ିବ ବହୁତ ସାରା ଦହି, 2 ଚାମଚ 3 ଚାମଚ ମୋର ହବନି, ଆଉ ଡାଳେ ଆଉ ଆଉ ଆଉ। ତାପରେ ଏଥିରେ ମୋର ଗୋଟେ ପଡ଼ିବ ରସୁଣ। ରସୁଣ ପରେ ଏଥିରେ ପଡ଼ିଲା ଗୋଟେ ସୁନ୍ଦରିଆ ଲଙ୍କା। ଦେଖ, ତୋ ପାଇଁ ମୋଟ ମୋଟୁ ଲଙ୍କା ଆଣିଛି, ନେ।
ରସୁଣ ଟାଣ, ତମେ ଖାଇଲ, ମୁଁ ଖାଇବିନି? ଗୋଟେ ରାଣ ମୋ ପାଇଁ ଗୋଟେ ଫୁଲା। ମତେ ଭଲ ଲାଗେନି ରସୁଣ ଖାଇବାକୁ ଅବଶ୍ୟ।
ମା ଦେ।
କଣ କୁହ?
ଏତେ ଦିନ ପରେ ପଖାଳ ଭାତ ଖାଇକି କେମିତି ଲାଗିଲା?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ତା ସହିତ ପୁଣି ମାଛ ଭଜା, ସେଥିରେ ପୁଣି ଉଷୁନା ଭାତ। ଅରୁଆ ଖାଇ ଖାଇକି ପକିଯିବୁଣି ନା? ଆମର ଏଇନା ପାଖାପାଖି 12-13 ଦିନ ହେଲାଣି କେବଳ ଅରୁଆ ଚାଲିଥିଲା। ଆମ ସମସ୍ତଙ୍କ ଖାଇବା ସରିଲା। ମୁଁ ଆଉ ଖାଇବିନି, ଏମାନେ ସବୁ ଖାଇବେ ଯଦି ଦ୍ୱିପହରେ ଖାଇବେ, ମୋର ଆଉ ଖାଇବାର ନାହିଁ। ମୁଁ ଆଜି ଏକାଥରେ 5ଟା ମାଛ ଖାଇଦେଇଛି, ସେଇ ଖୁସିରେ ଆଉ ଖାଇବିନି। ତାପରେ ମୁଁ ଏବେ ଯାଉଛି ପଢ଼ିବାକୁ, ମୋ ମାମା ଯାଉଛି ଟିଭି ଦେଖିବାକୁ, ଆଉ ଆମ ଝୁମୁରି ଖାଇନି, ଆଉ ଟିକେ ପରେ ଖାଇବ। ଆଉ ବାଏ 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 ବାଏ। ମୁଁ ଏପର୍ଯ୍ୟନ୍ତ ମୁହଁ ବି ଧୋଇନି। Bye bye. ହଁ।